କେମିତି ଦୋଷୀଟା ଇଏ ହେବ ଯେ ଆମର ବୟାନ ଦେବ ବୋଲିକିରି। ତ ଯେତେବେଳେ ତାକୁ ଟିକେ କିଛି ଆମେ ଟର୍ଚର କରୁ, ସେଇଟାକୁ କ୍ୱେଶ୍ଚିନ୍ ଆସିଛି ଯେ ସେଇଟାକୁ ହ୍ୟୁମାନ୍ ରାଇଟ୍ସ ମାନେ ବଡ଼ ବନେଇକିରି ତାକୁ ଦେଖାନ୍ତି। ତ ଆପଣଙ୍କ ସେଥିରେ ମତ କ'ଣ?
ଆପଣ ଗୋଟେ କେଉଁ ଏଜ୍ରେ ଆପଣ ଆସିକି ରହିଲେଣି, କେତେ ଆପଣ ଯେଉଁଠି ଟେକ୍ନୋଲୋଜିକୁ ୟୁଜ୍ କଲେଣି, 21st century ଆପଣ ଆସୁଛନ୍ତି, ସାଇଣ୍ଟିଫିକ୍ ଟେକ୍ନୋଲୋଜି ଡେଭଲପ୍ କରିଛି, ଯେଉଁଠି ଆଜି ବର୍ତ୍ତମାନ AI ଆସିକି ପହଞ୍ଚିଲାଣି, ବହୁତ ମେକାନିଜମ୍ ଅଛି, ତା ପାଖରୁ ଆମେ ସତ ପାଇପାରିବା। ଲାଇ ଡିଟେକ୍ଟର ଆପଣ ୟୁଜ୍ କରୁଛନ୍ତି ଏବଂ ଠିକ୍ ଅଛି, ସତ ମିଛ ବାହାର କରିବା, କ୍ରସ୍ କ୍ୱେଶ୍ଚନ୍ କରିବା, ଏଇଟା ହେଉଛି କୋର୍ଟର କାମ। ଆପଣଙ୍କର ଯେଉଁ ଆଇଓ ହିସାବରେ, ଇନଭେଷ୍ଟିଗେଟିଂ ଅଫିସର ହିସାବରେ ଆପଣ ଯଦି ଗୋଟେ ଘଟଣା ଆପଣ ଜାଣିଲେ, ଆପଣ ତାକୁ ଇନଭେଷ୍ଟିଗେସନ୍ କରନ୍ତୁ, ତାର ଷ୍ଟେଟମେଣ୍ଟ ନିଅନ୍ତୁ, ଯାହାର ୱିଟନେସ୍ର ନେଉଛନ୍ତି, ପରପେଟ୍ରେଟର ନେଉଛନ୍ତି ବା ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସ କ'ଣ ନେଇକି ଆପଣଙ୍କର କାମ ହେଲା ଯେଉଁ କେସ୍ ଡାଏରୀ ହଉ ବା ଚାର୍ଜସିଟ୍ ହଉ, ଆପଣ ହେଉଛି କୋର୍ଟରେ ପ୍ରଡ୍ୟୁସ୍ କରିବେ। ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି ବା ଆଡ଼ଭୋକେଟ୍ ଅଛନ୍ତି, ସେମାନେ କ୍ରସ୍ ଚେକ୍ କରିକି, କ୍ରସ୍ କ୍ୱେଶ୍ଚନ୍ କରିକି ତାଠୁ ସତ ଉଗାଳିବେ। ଆପଣଙ୍କର କାମ ନୁହେଁ ଯେ ଆପଣ ଏଠି ଥାର୍ଡ ଡିଗ୍ରୀ କରି ତାଠୁ ସତ ଉଗାଳିବେ। ବହୁତ ମେକାନିଜମ୍ ଅଛି, ବହୁତ ମେକାନିଜମ୍ ୟୁଜ୍ କରିପାରିବେ ଆପଣ ତାଠୁ ଗୋଟେ ବହୁତ କଥା ଆସିହେବ।
ସାଇକୋଲୋଜିକାଲି ମ୍ୟାନିପୁଲେଟ୍।
ଥାର୍ଡ ଡିଗ୍ରୀ ଗୋଟେ ୱେ ନୁହେଁ ବା ଗୋଟେ ମିନ୍ସ ନୁହେଁ ଯେ ଆପଣ ତା ଟେଷ୍ଟିମୋନି ଆଣିବା ପାଇଁ।